Good morning. Breakfast ଓଡ଼ିଶାର ହେଲ୍ଥ ସେଗମେଣ୍ଟ ଟପ୍ 10 ଟିପ୍ସକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଖରାଦିନ ଆସିଲେ କାକୁଡ଼ିର ବ୍ୟବହାର ସବୁଆଡ଼େ ବଢ଼ିଯାଇଥାଏ। କିନ୍ତୁ ଆପଣ କେବେ ଜାଣିଛନ୍ତି କି ପ୍ରତିଦିନ କାକୁଡ଼ି ବ୍ୟବହାର କଲେ କ'ଣ ସବୁ ଲାଭ ମିଳିଥାଏ? ଏଥିରେ ଥିବା ପୋଷକ ତତ୍ତ୍ୱଗୁଡ଼ିକ ଶରୀରର ବିଭିନ୍ନ କାର୍ଯ୍ୟକୁ ସୁଚାରୁ ରୂପେ ଚାଲିବାରେ ସାହାଯ୍ୟ କରିଥାଏ। ତେବେ କାକୁଡ଼ି ଖାଇବାର ଲାଭଗୁଡ଼ିକ କ'ଣ, ସେସବୁ ବିଷୟରେ ଜାଣିବା ଆମ ଟପ୍ 10 ଟିପ୍ସରେ। କାକୁଡ଼ିରେ ପ୍ରାୟ 96% ପାଣି ରହିଥାଏ। ଏହା ଶରୀରକୁ ପର୍ଯ୍ୟାପ୍ତ ପାଣି ଯୋଗାଇଥାଏ ଏବଂ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ମଧ୍ୟ ପେଟ ସଫା କରିବାରେ ସାହାଯ୍ୟ କରେ। କାକୁଡ଼ିରେ ଥିବା ଭିଟାମିନ୍ ସି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏହା ଶରୀରକୁ ବିଭିନ୍ନ ସଂକ୍ରାମକ ରୋଗଠାରୁ ରକ୍ଷା କରିଥାଏ। କାକୁଡ଼ିରେ ଥିବା ଭିଟାମିନ୍ ଏ ଆଖି ସ୍ୱାସ୍ଥ୍ୟକୁ ସୁରକ୍ଷିତ କରିଥାଏ ଏବଂ ଆଖିର ଦୃଷ୍ଟିଶକ୍ତି ବଜାୟ ରଖିବାରେ ସାହାଯ୍ୟ କରିଥାଏ। କାକୁଡ଼ିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥିବାରୁ ଏହା ଚର୍ମର ସ୍ୱାସ୍ଥ୍ୟକୁ ଉନ୍ନତ କରିଥାଏ। ଏହା ଚର୍ମକୁ ସୁନ୍ଦର ଏବଂ ନରମ କରିଥାଏ। କାକୁଡ଼ିରେ ଥିବା ପୋଟାସିୟମ ଏବଂ ଭିଟାମିନ୍ କେ ହୃଦଯନ୍ତ୍ରରେ ଥିବା ପୋଟାସିୟମର ସମତା ବଜାୟ ରଖିଥାଏ। ଏହା ହାର୍ଟ ଆଟାକ୍ ଓ ଷ୍ଟ୍ରୋକ୍ ପରି ହୃଦରୋଗର ଆଶଙ୍କାକୁ କମ୍ କରିଥାଏ। କାକୁଡ଼ି ଡାଇବେଟିକ୍ ରୋଗୀଙ୍କ ପାଇଁ ଖୁବ୍ ଲାଭଦାୟକ। କାକୁଡ଼ିରେ ଥିବା ଫାଇବର ଶରୀରକୁ ପ୍ରଚୁର ପରିମାଣରେ ମିଳିଥାଏ। ଏହା ରକ୍ତରେ ଶର୍କରାର ମାତ୍ରା ସ୍ଥିର କରିବାରେ ସାହାଯ୍ୟ କରିଥାଏ। କାକୁଡ଼ି ବିଶେଷ ଭାବରେ ଡାଇବେଟିକ୍ ରୋଗୀଙ୍କ ପାଇଁ ଉପକାରୀ ହୋଇଥାଏ। କାକୁଡ଼ିରେ କ୍ୟାଲୋରି ଖୁବ୍ କମ୍ ଥାଏ। ଏହା ଖାଦ୍ୟରୁ କ୍ୟାଲୋରି ଗ୍ରହଣ କରିବା କମ୍ କରାଇଥାଏ ଏବଂ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। କାକୁଡ଼ିରେ ଥିବା ପ୍ରଦାହ ବିରୋଧୀ ଗୁଣ ଗଳା ଜ୍ୱର ଓ କାଶକୁ ଆରାମ ଦେବାରେ ସାହାଯ୍ୟ କରିଥାଏ। ଏହା ଗଳାର ପ୍ରଦାହ କମ୍ କରିଥାଏ, ଗଳା ଜ୍ୱରରୁ ଆରାମ ଦିଏ। କାକୁଡ଼ିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ବହୁମୂତ୍ର ରୋଗୀର ସ୍ୱାସ୍ଥ୍ୟକୁ ଉନ୍ନତ କରିଥାଏ ଏବଂ ରୋଗୀକୁ ସୁସ୍ଥ ରଖିଥାଏ। କାକୁଡ଼ିରେ ଥିବା କ୍ୟାଲସିୟମ, ଭିଟାମିନ୍ କେ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଅସ୍ଥିକୁ ସୁଦୃଢ଼ କରିଥାଏ। ଏହା ହାଡ଼ଭଙ୍ଗା ଓ ଅସ୍ଥି ସଞ୍ଚୟ ରୋଗ ପରି ସମସ୍ୟାରୁ ମୁକ୍ତି ଦେଇଥାଏ। ଦେଖିଲେ ତ କାକୁଡ଼ିର କେତେ ସବୁ ଗୁଣ? ଏସବୁକୁ ଲକ୍ଷ୍ୟ କରି ଆପଣ ପ୍ରତିଦିନ କାକୁଡ଼ି ଖାଇବା ନିହାତି ଆବଶ୍ୟକ। ଏହା ଶରୀରକୁ ସୁସ୍ଥ ଓ ନିରାମୟ ରଖିବାରେ ସାହାଯ୍ୟ କରିଥାଏ। ତେଣୁ ଖରାଦିନେ ଅଧିକ ପରିମାଣରେ କାକୁଡ଼ି ଖାଆନ୍ତୁ ଓ ନିଜକୁ ସୁସ୍ଥ ରଖନ୍ତୁ। ଆଉ ଏମିତି ଅଧିକ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ Top 10 Tips. Stay healthy, stay happy.